Hello friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଦେଖେଇବି ମାର୍ଗଶିର ଗୁରୁବାର ଲକ୍ଷ୍ମୀ ମାଙ୍କୁ କେମିତି କ'ଣ ପୂଜା କରୁଛି। ଆଉ ଯଦି ପୂଜାରେ ମୋର କିଛି ଭୁଲ ହେଇଥାଏ, ତାହେଲେ ଫ୍ରେଣ୍ଡସ୍ ମୋତେ କ୍ଷମା କରିଦେବେ। ତ ମୁଁ ଯେତିକି ଜାଣିଛି ସେତିକି କରିକି ଦେଖେଇବି। ତ ମୁଁ 3ଟା 10-15 ବେଳୁ ଉଠି ଯାଇଥିଲି। ତାପରେ ଘର ଓଳେଇ ଗାଧେଇକି ସବୁ କାମ ସାରିଦେଲିଣି। ତ ଏବେ ଯାଉଛି ଘରର ମାନେ ଘର ପୂଜାଟା କରିବି, ତାପରେ ଲକ୍ଷ୍ମୀ ମାଙ୍କୁ ବସେଇବି। ଲକ୍ଷ୍ମୀ ମାଙ୍କୁ ବସେଇ କେମିତି କ'ଣ ପୂଜା କରୁଛି, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଆମ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଜୟ ମା ଲକ୍ଷ୍ମୀ ମା।
ତ ପୂଜା ଆରମ୍ଭ କରିବା ପୂର୍ବରୁ ଆଗ ମାଆଙ୍କୁ ଆଗ ଆବାହନ କରିବା। ତ ଏଇଠି ଘର ଦୁଆର ବନ୍ଧରେ ଆଗ ମାଆଙ୍କ ପାଇଁ ଏଇଠି କଳସ ବସେଇକି ମାଆଙ୍କର ଟିକେ ବନ୍ଦାପନା କରିକି ମାଆଙ୍କୁ ଆବାହନ କରିବା। ତ ଏଇଠି ହଳଦୀ ଆଉ ଚାଉଳ ମିଶେଇକିନା ରଖିଲି, ଯେଉଁଠି କଳସ ବସେଇବି। ତ କଳସ ଢାଳରେ ସେଇ ଯେଉଁ ଗଙ୍ଗା ଜଳ, ହଳଦୀ, କର୍ପୂର, ଅଗୁର, ଚନ୍ଦନ ପାଉଡ଼ର ଥିଲା, ତାକୁ ସେଥିରେ ଆଡ଼୍ କରିନେବା। ଖାଲି ପାଣିରେ କେବେ ବି ବସେନି କଳସ। ତ ଏଇଠି ଆମ୍ବ ଡାଳ ନେଇଛି। ଆମ୍ବ ଡାଳ 5ଟି ନହେଲେ 7ଟି ପତ୍ର ନେବେ। ସେଥିରେ ଚନ୍ଦନ ଆଉ ସିନ୍ଦୁର ବି ଲଗେଇଦେବା। ତ ଏଇଠି କଳସରେ ଆପଣମାନେ ଗୁଆ ହଉ କି ନଡ଼ିଆ ହଉ, ଯାହା ବି ବସେଇ ପାରିବେ, ନହେଲେ ପଇଡ଼ ବି ବସେଇ ପାରିବେ। ତ ଏଇଠି ମୁଁ ନଡ଼ିଆ ବସେଇବି। ତ ଯେକୌଣସି ପୂଜା କରିବା ପୂର୍ବରୁ ଆଗ କଳସ ବସେଇବା, ଆଗ ଗଣେଶ ଠାକୁରଙ୍କୁ ସ୍ମରଣ କରିବା, ତାପରେ ଯାଇକି ଲକ୍ଷ୍ମୀ ମାଙ୍କୁ ବସେଇବି। ତ ନଡ଼ିଆରେ ବି ଚନ୍ଦନ ମାଆଙ୍କର ଏଇ ପୂଜା ସରିଗଲା। ତେବେ ସୂର୍ଯ୍ୟଙ୍କ ଠାକୁରଙ୍କ ପାଖରେ ଜଳ ଅର୍ପଣ କରିନେବି। ତ ସୂର୍ଯ୍ୟ ଠାକୁରଙ୍କ ପାଖରେ ଜଳ ଅର୍ପଣ କରିସାରିଲା ପରେ ମା ବୃନ୍ଦାବତୀ ଠାକୁରଙ୍କର ପୂଜା କରିନେବି। ତ ଏଠି ସୂର୍ଯ୍ୟ ପୂଜା, ବୃନ୍ଦାବତୀ ମାଆଙ୍କର ପୂଜା ସରିଲା। ତ ମାଆଙ୍କର ସ୍ତୁତି ଟିକେ ବୋଲି ନେବି। ଲକ୍ଷ୍ମୀ ପୁରାଣ ସନ୍ଧ୍ୟାବେଳେ ହିଁ ପଢ଼ିବି।
ସୋ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠି ଠାକୁରଙ୍କ ପୂଜା କରିଦେଲି। ଆଉ କେମିତି କ'ଣ କରିଛି ମୁଁ କ୍ଲିପ୍ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ପୂଜାଟା ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ବହୁତ ଖୁସି ଲାଗିବ। ତ ସକାଳର ବାଳ ଭୋଗଟା କରିଦେଲି। ତ ଏବେ କରିବି ଶଙ୍ଖୁଡ଼ି ଭୋଗଟା। ତ ଶଙ୍ଖୁଡ଼ି ଭୋଗ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଲିଣି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଇଏ ରହିଲା, ମୁଁ ଏଠି ଚାଉଳ ବତୁରେଇ ଦେଇଛି, କ୍ଷୀରି ଚାଉଳ ବତୁରେଇ ରଖିଦେଇଥିଲି, 2 ଘଣ୍ଟା ହେଇଗଲାଣି କ୍ଷୀରି ଚାଉଳ। ତାକୁ କ୍ଷୀରି କରିନେବି। କ୍ଷୀର ବଏଲ୍ ହେଇକି ଅଛି। ତ ଏଇଠି ମୁଁ ଡାଲମା କରିବା ପାଇଁ ବୁଟ ଆଉ ଚଣା ଡାଲିକି ବତୁରେଇ ଦେଇଥିଲି କାଲି ରାତିରୁ। ହରଡ଼ ଡାଲି ବି ଧୋଇକି ରଖିଦେଇଛି। ଇଏ ରହିଲା ଆମ ଡାଲମା ପାଇଁ ପରିବା। ତ ଇଏ ରହିଲା ଆମର ଅଲଗା ପରିବା ମୁଁ କାଟିକି ରଖିଛି ଭାଜିବା ପାଇଁ। ଆଉ ଇଏ ରହିଲା ସପୁରୀ କାଟିକି ରଖିଛି, ତା ସପୁରୀ ଖଟା କରିବି। ନାଲି ଶାଗ, କୋଶଳା ଶାଗ ଭାଜିବି। ବାସ୍ ଏତିକି। ଫାଷ୍ଟ ଆଗ ମୁଁ କ୍ଷୀରିଟା କରିଦେବି। ତ ଯାଇ ଆଗ କ୍ଷୀରିଟା କରିଦିଏ। ତ ଫ୍ରେଣ୍ଡସ୍, ଏଥିରେ ଆକ୍ଚୁଆଲି ମୁଁ ବେଶୀ କିଛି ରେସିପି ଦଉନାହିଁ। ଆଉ ମାନେ ମାଆଙ୍କ ପାଇଁ ପୂଜାଟା କରିଦେବି କେମିତି, କାରଣ ଟାଇମ୍ ବହୁତ ମାନେ ହେଇଯାଉଛି। ଆଉ ରେସିପିଟା ମୁଁ ପୁରା ଜଷ୍ଟ ଟିକେ ଟିକେ କ୍ଲିପ୍ ସେୟାର କରିଦେବି। ତ ରେସିପି ତ ଅଲରେଡ଼ି ମୁଁ ସବୁବେଳେ ଦଉଛି, ତ ଆଜି ବେଶୀ କିଛି ରେସିପି ଦଉନି। ତ ଚାଲନ୍ତୁ ଏବେ ରୋଷେଇଟା କରିନେବା।
ଯେହେତୁ ବର୍ଷକୁ ଥରେ ମାର୍ଗଶିର ମାସ ଆସେ, ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥାଏ। ଯେହେତୁ ମାର୍ଗଶିର ମାସରେ ଲକ୍ଷ୍ମୀ ମାଆଙ୍କର ପୂଜା କରେ ଆଉ ମାଆଙ୍କ ପାଇଁ ନିଜ ହାତରେ ତିଆରି କରି ପ୍ରସାଦ ଭୋଗ ଲଗାଏ, ତ ବହୁତ ହି ଶାନ୍ତି ମିଳେ ବି ଏଥିରେ। ତ ଏଇଠି ଖରାବେଳ ଶଙ୍କୁଡ଼ି ଭୋଗ ପାଇଁ ଯାହା ଯାହା ଦରକାର ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି। ତ ଚାଲନ୍ତୁ ଏବେ ମୁଁ କେମିତି କ'ଣ କରୁଛି ଦେଖିବା। ତ ଯେକୌଣସି ଗୋଟେ ଭଲ କାମ କରିବା ପୂର୍ବରୁ ଆଗ କ୍ଷୀରିଟା ହିଁ କରିବା କଥା। ଆଉ ମାଆଙ୍କର କ୍ଷୀରି ଅତି ପ୍ରିୟ। ତ ଆଗ ମୁଁ କ୍ଷୀରିଟା ଆଗ ବସେଇ ଦେଇଛି, ତାପରେ ଗୋଟି ଗୋଟି କରି ଯାହା ମୁଁ କରୁଛି ଆପଣ ତ ପିଠା ପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏଇଠି ପିଠା ମାନେ ମଣ୍ଡା ପିଠା ମୁଁ କରିବି, ସୁଜି ମଣ୍ଡା। ତ ସୁଜି ମଣ୍ଡା ପାଇଁ ଏଠି ନଡ଼ିଆ ପୁର କରିନେବି, ନଡ଼ିଆ ଚିନି ପକେଇକିନା ତା।
ହୁଏ ବିରି ଲଡ଼ୁ। ତ ଏଇଠି ଆମର ବିରି ଲଡ଼ୁଟା ହେଇଗଲା। ତ ଦହି ପଖାଳଟା ଏଇଠି ମୁଁ କରିନେବି। ତ ଭାତଟା ଏଇଠି ଆମର ଥଣ୍ଡା ହେଇ ଆସିଲା, ତ ଏଇଠି ଦହିରେ ମୁଁ ଆଡ଼୍ କରିନେବି। ଆଉ ଏଇଠି ତଡ଼କା ବି ଦେଇକି ଅଲରେଡ଼ି ମୁଁ ରଖିଦେଇଥିଲି, ସୋରିଷ, ଜିରା ଆଉ ଆମର ଅଦା, ଆମ୍ବ କଷିଆ ଅଦା, ଭୃଷଙ୍ଗ ପତ୍ର ଦେଇକିନା ଏଇଠି ମୁଁ ତଡ଼କାଟା ଦେଇଦେବି ଦହି ପଖାଳରେ। ତ ଚାଲନ୍ତୁ ଏବେ ମା
ସୋ ଫ୍ରେଣ୍ଡସ୍, ଏବେ ମୁଁ ଲକ୍ଷ୍ମୀ ପୁରାଣ ବହିଟି ପଢ଼ିଲି। ଆଉ ସନ୍ଧ୍ୟାବେଳେ ମୋତେ ଟିକେ ସମୟ ମିଳୁଛି, ସନ୍ଧ୍ୟାବେଳେ ମାନେ ମାଆଙ୍କର ଟିକେ ପୂଜା କଲି। ତ ତିନି ଧୂପ ପୂଜା ହୁଏ। ସକାଳେ ବାଳଭୋଗ ପୂଜା କଲି, ଆଉ ଖରାବେଳେ ଆମର ଶଙ୍ଖୁଡ଼ି ଭୋଗ। ତ ସନ୍ଧ୍ୟାବେଳେ ଯେଉଁ ପିଠା ହେରିକା ମୁଁ କରିଥିଲି, ତ ତା ଦେହରୁ ଯେଉଁ କିଛି ରଖିଥିଲି, ସେଇ ପିଠା ହିଁ ମୁଁ ଭୋଗ କଲି ସନ୍ଧ୍ୟାବେଳେ। ତ ଏ ସନ୍ଧ୍ୟା ଟାଇମ୍ରେ ହିଁ ମୁଁ ଲକ୍ଷ୍ମୀ ପୁରାଣ ବହିଟି ବୋଲିଦିଏ, କାହିଁକିନା ଦିନବେଳା ଟାଇମ୍ ହୁଏନି। ତ ଏହିପରି ଭାବରେ ମୁଁ ଲକ୍ଷ୍ମୀ ମାଣବସା ଗୁରୁବାର ପୂଜାଟି କଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମାଣବସା ଗୁରୁବାର ପୂଜା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ମା ଲକ୍ଷ୍ମୀ ମା।